ଭୁବନେଶ୍ୱର ଆଇଆଇଟି ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଆଇଆଇଟିରେ ଅଭାବନୀୟ ଘଟଣା। ଆଇଆଇଟି ବିଟେକ୍ ତୃତୀୟ ବର୍ଷ ଛାତ୍ରୀ ଜଣକ ପଞ୍ଚମ ମହଲା ଛାତରୁ ପଡ଼ିଯିବାରୁ ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତକ ହେଲେ ଦିଲ୍ଲୀର କୃତିକା ରାଜ। ତାଙ୍କ ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ତେବେ ଖବର ପାଇବା ପରେ ଆଜି ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ଛାତରୁ ପଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣା, ଆତ୍ମହତ୍ୟା ନା ଆଉ କିଛି କାରଣ ରହିଛି ତାହା ଅସ୍ପଷ୍ଟ ରହିଛି।
नहीं, हमको भी रात में खबर आया हॉस्पिटल कॉलेज से कि आप जल्दी आ जाओ। फिर वो लोग कुछ बताया नहीं कॉलेज वाले। फिर मैं तुरंत आ गया। अभी हम जा रहे हैं उधर ही, पता होगा।
अब देखा है कि नहीं अभी तक?
हाँ, देखा है, देखा है।
कि कैसे था?
लगता है ऊपर से गिरा है।
गिरा है? कैसे गिरा, कुछ पता है कुछ?
वो अभी नहीं पता चलता है कैसे गिरा।
लड़की का नाम क्या है?
किसका?
लड़की का।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ ଦୀପ୍ତି, ମୁଁ ବର୍ତ୍ତମାନ ଅଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ। କାରଣ କୃତିକା ରାଜଙ୍କର ମୃତ ଶରୀର ଆସି ଶବ ବ୍ୟବଚ୍ଛେଦ ଗୃହରେ ପହଞ୍ଚିବା ଅଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ସହଯୋଗୀ ମହେଶ ଦେଖାଇବା ଚାହିଁବି, ଦେଖୁଛନ୍ତି ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଭିତର ପରିସରର ଚିତ୍ର, ଯେଉଁଠି ତାଙ୍କ ପରିବାର ଲୋକ ଆସିଛନ୍ତି। ତେବେ ତାଙ୍କ ବାପା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ କି ତାଙ୍କର ମୃତ୍ୟୁ ହେଇଛି। ତେବେ କେମିତି ମୃତ୍ୟୁ ହେଇଛି, କାହିଁକି ମୃତ୍ୟୁ ହେଇଛି, ତାର କାରଣ ମଧ୍ୟ ଆମେ ଅସ୍ପଷ୍ଟ ଆମେ କହିପାରିବା, କାରଣ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। ଯାହାକି ଅନୁମାନ କରାଯାଉଛି ସେ ଛାତରୁ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ବା ଅନୁମାନ କରାଯାଉଛି। ତେବେ ଯଦି ଆତ୍ମହତ୍ୟା କଲେ, କାହିଁକି ସେ ଆତ୍ମହତ୍ୟା କଲେ, କାହିଁକି ଏତେ ଚରମ ସୀମାରେ ବା ଚରମ ସୀମାରେ ପହଞ୍ଚିଲେ, ଆମେ ଆଲୋଚନା କରିବା। ତାଙ୍କ ଭାଇ ଅଛନ୍ତି। भैया, क्या बोलना चाहेंगे, ये वो सुसाइड या मर्डर? सुसाइड या मर्डर?
अभी कुछ नहीं पता अभी।
सुसाइड या मर्डर? सुसाइड। ଦେଖିଏ ଦୀପ୍ତି, ଆମେ ଜାଣିପାରୁ ତାଙ୍କ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଏହି ସମୟରେ ପ୍ରତିକ୍ରିୟା ନେବା ବି ସମ୍ଭବ ହେଇପାରୁନି, କାରଣ ଯେହେତୁ ତାଙ୍କ ଗୋଟିଏ ବୋଲି ଝିଅ ଆତ୍ମହତ୍ୟା କରିଛନ୍ତି, ଯାହା ସେ ସୂଚନା ଦେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏବଂ କହି ରଖିବା ଚାହିଁବି କୃତିକା ଯିଏକି
ତ ଆପଣ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ। ବଡ଼ କଥା ହେଉଛି ଏବେ ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ବ୍ୟବଚ୍ଛେଦ ପରେ ଏ ଘଟଣାରେ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ଇଏ ଅଘଟଣ, ଦୁର୍ଘଟଣା ଥିଲା ନା ଆତ୍ମହତ୍ୟା କରିଛନ୍ତି। ସ୍ପଷ୍ଟ ସୂଚନା କିଛି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ।
ଦେଖନ୍ତୁ ଦୀପ୍ତି, ତାଙ୍କ ପରିବାର ବର୍ଗ ଯିଏକି ତାଙ୍କ ଭାଇ କହୁଛନ୍ତି କି ପଞ୍ଚମ ମହଲାରୁ ଡେଇଁ ସୁଇସାଇଡ୍ ହିଁ କରିଛନ୍ତି। ଆମେ ନିଶ୍ଚିତ ଭାବେ ଆତ୍ମହତ୍ୟା କହିପାରିବା, କିନ୍ତୁ ଯେହେତୁ ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ଇଏ ଆତ୍ମହତ୍ୟା ନା ଅଘଟଣ। କାରଣ ସିଏ ଯେଉଁ କହୁଛନ୍ତି କି ତାଙ୍କ ଝିଅ ତଳୁ ମରିଛନ୍ତି, ଛାତରୁ ତଳକୁ ଡେଇଁ ମରିଛନ୍ତି, ସେ ଛାତରୁ ତଳକୁ ଡେଇଁକି ମରିଛନ୍ତି କିମ୍ବା କିଏ ପେଲି ଦେଇଛି ତାହା ଏଯାଏଁ ଆମ ପାଖେ ଅସ୍ପଷ୍ଟ। କିନ୍ତୁ ଆମେ ଯାହା କହି ରଖିବା ଚାହିଁବି, ତାଙ୍କ ଯିଏ ରହିଛନ୍ତି କୃତିକା ରାଜ, ତାଙ୍କର ବୟସ ହେଉଛି 21, ସିଏ ବିହାରରେ ତାଙ୍କ ବାପା।
ବିଲକୁଲ, ଏବଂ ସନ୍ଦେହ କରାଯାଉଛି କେଉଁଠି ନା କେଉଁଠି ଯେ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ସ୍ପଷ୍ଟ ସୂଚନା ମିଳିବା ପରେ ଏକଥା କହିବା ଯଥାର୍ଥ ହେବ। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।